ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ୱାଟର ବଏଲର ଆସିଛି। ଇଏ ଆମର ଅଛି, ଦେଖନ୍ତୁ, ପ୍ରେଷ୍ଟିଜ୍ କମ୍ପାନୀର ଇଏ ଅଛି ୱାଟର ବଏଲର। ତ ଇଏ କ'ଣ ହେଉଛି ନା, ଆମର ଯେତେବେଳେ ଆମେ ଆକୁ ସପ୍ଲାଇ ଦେଉଛେ, ତ ଇଏ ଆମର କିଛି ଫଙ୍କସନ୍ କରୁନାହିଁ ବା ଚାଲୁନାହିଁ। ତ ଆକୁ ଆମେ ଆଜି ରିପେୟାର କରିବା। ତ ଆକୁ ଆମେ କେମିତି ରିପେୟାର କରିବା ଏ ଯେଉଁ ୱାଟର ବଏଲରକୁ, ତ ସେ ବିଷୟରେ ଆଜି ଆପଣଙ୍କୁ ମୋ ଭିଡ଼ିଓରେ କହିବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆକୁ ମୁଁ ସିରିଜରେ ସପ୍ଲାଇ ଦେଉଛି। ତ ଏଇଟା ହେଉଛି ଆମର ତାର ଷ୍ଟାଣ୍ଡ। ଦେଖନ୍ତୁ, ତ ଏ ଯେଉଁ ଷ୍ଟାଣ୍ଡ ଭିତରେ ଆପଣଙ୍କୁ ଦେଖିଲେ, ଆପଣଙ୍କୁ ଆ ଦେହରେ ଦୁଇଟା ପାତ ଦେଖାଯିବ। ଏ ଯେଉଁ ଦୁଇଟା ପାତ ରହିଛି, ତ ଏ ଦୁଇଟା ପାତ ଆମର କନେକ୍ଟ ହୁଏ କାହା ଦେହରେ? ଏଇ ଦେଖନ୍ତୁ, ଆର ଯେଉଁ ପଛରେ ଏଇ ଯେଉଁ ଦୁଇଟା ଅଛି, ତ ଏଇ ଦୁଇଟାରେ ଆମର କନେକ୍ଟ ହୁଏ। ଏ ଯେଉଁ ପଏଣ୍ଟ ରହିଛି, ଏଇଟା ଆମର କେବଳ ଷ୍ଟାଣ୍ଡ ରହିବା ପାଇଁ, ମଝି ପୋଜିସନ୍ ଠିକ୍ ରହିବା ପାଇଁ। ଏ ଯେଉଁ ଦୁଇଟା ପାତ ଦେଖୁଛନ୍ତି ଆପଣ ଆ ପଛରେ, ତ ଏ ପାତ ଦୁଇଟାକ ଆ ଦେହରେ ଫିକ୍ସ ହେଇ ରହେ। ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ସପ୍ଲାଇ ଦେଉଛି। ମୁଁ ଆକୁ ଏବେ ସିରିଜରେ ସପ୍ଲାଇ ଦେଉଛି। ଆକୁ ଯଦି ମୁଁ ସପ୍ଲାଇ ଦେବି, ଏଠି ଅନ୍ କଲେ ତା ସୁଇଚ୍କୁ, ଦେଖନ୍ତୁ, ଏଠି ଆମର ସିରିଜ୍ ବଲ୍ବ ଜଳିବା କଥା। ତ ଏଇଠି ଆମର ସିରିଜ୍ ବଲ୍ବ ଜଳୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଫାଷ୍ଟ ଖୋଲିକି ଦେଖିବା। ତ ଫାଷ୍ଟ ଆମେ ଜାଣିବା ଯେ ଆର କର୍ଡ଼ ଖରାପ ଅଛି କି ଇଏ ଖରାପ ଅଛି। ତ ସେଥିପାଇଁ ଆମେ ସିମ୍ପଲ୍ ସିରିଜ୍ ଟେଷ୍ଟ ଲ୍ୟାମ୍ପକୁ ନେବା। ଯଦି ଆମେ ସିରିଜ୍ ଟେଷ୍ଟ ଲ୍ୟାମ୍ପକୁ ଏ ଦୁଇଟା ପଏଣ୍ଟରେ ଦେବା, ତାହେଲେ ଆମର ଇଏ ଜଳିବ, ବଲ୍ବ ଜଳିବ। ତାମାନେ ଆମର କ'ଣ ଏଇଟା ଠିକ୍ ଅଛି। ଦେଖନ୍ତୁ, ଏ ଦୁଇଟା ପଏଣ୍ଟରେ ଲଗାଉଛି ଏବଂ ଜଳୁନାହିଁ। ଆଉ ଥରେ ବି ସୁଇଚ୍କୁ ଅନ୍ କରିକି ଦେଖନ୍ତୁ, ଲଗାଉଛି, ତ ଇଏ ଦେଖନ୍ତୁ ଜଳୁନାହିଁ। ଏ ଦୁଇଟା ଯାକ ମୋର ଲାଗିଯାଉଛି ବୋଲି ଏଠି ସୁଇଚ୍ ବଲ୍ବ ଜଳୁଛି। ଦେଖନ୍ତୁ, ଏ ଦୁଇଟା ପଏଣ୍ଟରେ ଏଠି ଇଏ ଜଳୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆକୁ ଆମେ ଖୋଲିବା ଏବଂ ଆ ଭିତରେ କ'ଣ କ'ଣ ଅଛି ଜାଣିବା। ଦେଖନ୍ତୁ, ଆ ଦେହରେ ଆମର ଏଇଟା ହେଉଛି କଣ୍ଟାକ୍ଟରଟା। ଏ କଣ୍ଟାକ୍ଟରଟା ଆ ଦେହରେ ଯେତେବେଳେ ଲାଗେ, ତ ଏଠିକି ଆମର 220 ଭୋଲ୍ଟ ଏସି ସପ୍ଲାଇ ଯାଏ। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ହିଟିଂ ଏଲିମେଣ୍ଟଟା। ଏ ଯେଉଁ ରାଉଣ୍ଡ ଭଳିଆ ଆପଣଙ୍କୁ ଦେଖାଯାଉଛି, ତ ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଆର ହିଟିଂ ଏଲିମେଣ୍ଟ। ଏଇଟା ଆମର ତାତିବ, ଆ ଦ୍ୱାରା ଆପଣଙ୍କର ପାଣି ଗରମ ହେବ, ହେଲା। ଆକୁ ଅପରେଟିଂ କରିବାକୁ ଏଇଠି ଗୋଟେ ସୁଇଚ୍ ଲାଗିଛି। ଦେଖନ୍ତୁ, ଏ ସୁଇଚ୍ ଅନ୍ ଅଫ୍ କରିବା ପାଇଁ ଲାଗିଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଚେକ୍ କରିବା ଯେ ଆମର କଏଲ୍ ଠିକ୍ ଅଛି କି ନାହିଁ। ଦେଖନ୍ତୁ, କଏଲ୍ର ଏଇଠି ଗୋଟେ ତାର ଛିଣ୍ଡି ଯାଇ ଦେଖନ୍ତୁ। ତ ଏ ତାରଟା ହେଉଛି ଏଲଇଡି। ଦେଖନ୍ତୁ, ଏଠି ଗୋଟେ ଏଲଇଡି ଲାଗିଥାଏ ଏ ଦି କରେ ଦୁଇଟା। ତ ଇଏ ହେଉଛି ଏଲଇଡି ତାର, ତାଠି ଆମର କିଛି ମତଲବ ନାହିଁ। ତ ଆମେ ଫାଷ୍ଟ ଏ ହିଟିଂ ଏଲିମେଣ୍ଟକୁ ଚେକ୍ କରିବା ଯେ ଏଠି ଆମର ଠିକ୍ ଅଛି କି ନାହିଁ। ତାପରେ ଆମେ ଯିବା କାହା ପାଖକୁ? ସୁଇଚ୍ ପାଖକୁ। ଯେ ଏଠୁ ଆମର କ'ଣ ମେନ୍ ଲାଇନ୍ ଆସିଲା, ତ ଏଉଠୁ କନେକ୍ଟ ହେଇଛି ସୁଇଚ୍ କି। ଦେଖନ୍ତୁ, ଏ ନାଲିଟା ଆସିଛି, ସୁଇଚ୍ କି କନେକ୍ଟ ହେଇଛି। ତ ସୁଇଚ୍ରୁ ଗୋଟେ ଯାଇଛି ଆମର କେଉଁଠିକି? ହିଟିଂ ଏଲିମେଣ୍ଟକୁ, ହେଲା। ଦେଖନ୍ତୁ, ସିରିଜରେ ସପ୍ଲାଇ ଦେଲି। ଆଗ ଫାଷ୍ଟ ଏ ହିଟିଂ ଏଲିମେଣ୍ଟକୁ ଚେକ୍ କଲି। ଦେଖନ୍ତୁ, ଇଏ ଠିକ୍ ଅଛି, ଏ ହିଟିଂ ଏଲିମେଣ୍ଟ ଆମର ଠିକ୍ ଅଛି। ତାପରେ ଆମେ କାହା ପାଖକୁ ଯିବା? ଆମେ ଯିବା ସୁଇଚ୍ ସପ୍ଲାଇ ପାଖକୁ, ଯେ ସୁଇଚ୍ ଆମର ଠିକ୍ ଅଛି କି ନାହିଁ। ଆ ଦେହରେ ଏଇ ତିନିଟା ଜିନିଷ, ନହେଲେ କଣ୍ଟାକ୍ଟର। ଦେଖନ୍ତୁ, ଫାଷ୍ଟ ହିଟିଂ ଏଲିମେଣ୍ଟ ଠିକ୍ ହେଲା। ତାପରେ ଆମେ ଏଇ ସୁଇଚ୍ ଚେକ୍ କରିବା। ସୁଇଚ୍ ଯଦି ଠିକ୍ ଥିବ, ତାହେଲେ କଣ୍ଟାକ୍ଟର କେଉଁଠି ଗୋଟେ ଖରାପ ଥିବ, ଆମେ କଣ୍ଟାକ୍ଟରକୁ ଚେଞ୍ଜ କରିଦେବା। ଆମର ଏ ଯେଉଁ ଷ୍ଟାଣ୍ଡଟା ତାର ଠିକ୍ ଅଛି, କାହିଁକିନା ଏଠି ଯେତେବେଳେ ଆମେ ସପ୍ଲାଇ ଦେଉଛେ, ଇଏ ଆମର ଅନ୍ ହେଉନାହିଁ, ହେଲା। ତାପରେ ଆମେ ଚାଲନ୍ତୁ ସୁଇଚ୍ଟାକୁ ଚେକ୍ କରିବା। ସୁଇଚ୍ର କେଉଁ କେଉଁ ପଏଣ୍ଟ? ଗୋଟେ ନାଲିଟେ, ଗୋଟେ ଧଳାଟେ। ଏଇଠି ଦେଖନ୍ତୁ, ନାଲି ଗୋଟେ, ଧଳା ଗୋଟେ। ତ ଏ ନାଲି ଧଳା ପଏଣ୍ଟରେ ଦେଇକି ମୁଁ ଯଦି ସୁଇଚ୍ ଅନ୍ କରିବି, ତାହେଲେ ଆମର ସୁଇଚ୍ ଜଳିବ। ଦେଖନ୍ତୁ, ଏ ଧଳା ଗୋଟେ ପଏଣ୍ଟ, ନାଲି ପଏଣ୍ଟ। ତ ଏଠି ଆମର ସିରିଜ୍ ବଲ୍ବ ଜଳୁଛି, ତା ମାନେ ସୁଇଚ୍ ବି ଏଠି ଆମର ଠିକ୍ ଦେଖାଉଛି। ଏ ଯେଉଁ କଣ୍ଟାକ୍ଟରର ଦେଖନ୍ତୁ, ଏ ଯେଉଁ ରିଙ୍ଗ ହେଇଛି, ଇଏ କ'ଣ ହେଇଛି ନା, ଆର ଦେହରୁ ଗୋଟେ ତାର ଯାଇଛି, ଏଠି କନେକ୍ସନ୍ ହେଇଛି, ହେଲା, ଏ ପଏଣ୍ଟକୁ ବାହାରିଛି। ତ ଆଉ ଗୋଟେ ସେମିତି ଆମର ଏଠି କନେକ୍ସନ୍ ହେଇଛି। ତ ଇଏ କ'ଣ ହୁଏ ନା, ବହୁତ ସମୟରେ କାର୍ବନ ହେଇଯାଇଥାଏ। ତ କାର୍ବନ ହେଇଗଲେ ଇଏ ଠିକ୍ସେ ଲାଗିନଥିବ। ତ ଆମେ କ'ଣ କରିବା ନା, ଏ କଣ୍ଟାକ୍ଟରରୁ ଚାଲନ୍ତୁ ଖୋଲିକି ତା କାର୍ବନ ଛଡ଼େଇଦେବା ଏବଂ ସେ ପୁଣି ଥରେ ମଧ୍ୟ ୱାର୍କ କରିବ। ଦେଖନ୍ତୁ, ଏଇ ଯେଉଁ ଦୁଇଟା ପିନ୍ର, ଏଇ ଯେଉଁ ଦୁଇଟା ରିଙ୍ଗର ତଳେ ଏଇଠି ଇଣ୍ଟରନାଲି କନେକ୍ସନ୍ ହେଇଛି। ଏଇଠୁ ଗୋଟେ ପାତ ବାହାରିଛି, ଦେଖନ୍ତୁ ଏଠିକି। ତ ଏଇ ପାତରୁ ଏଇଟା କନେକ୍ସନ୍ ହେଇଛି, ହେଲା। ତ ଦେଖନ୍ତୁ, ଏ ପାତ କେମିତି ଆମର ପୁରା ଏଇଠି କାର୍ବନ ହେଇକି ପୁରା ଯାଇଛି, ରଷ୍ଟ ହେଇଯାଇଛି। ତ ଇଏ ହେବ, ଆମେ ଆ ଦେହରେ ନୂଆ ଫିଟିଂ କରିବା ନାହିଁ। ନୂଆ ତ ଯିଏ ଚାହିଁବ ସେ ଫିଟିଂ କରିଦେବ, ନୂଆ କିଛି ନାହିଁ, ଏମିତିଆ ମିଳୁଛି, ନୂଆ ନେଇକି ମଧ୍ୟ ଯିଏ ଚାହିଁବ ଫିଟିଂ କରିଦେବେ। ତ ଏଇ ଯେଉଁ କାର୍ବନକୁ ଛଡ଼େଇକି ଆମେ ତାକୁ ଆଉ ଥରେ ଫିଟିଂ କରିବା। ତ ଏ ଜାଗାରେ ଆମେ ଆକୁ କ'ଣ କରିବା ନା ସୋଲ୍ଡରିଂ ଟିକେ କରିଦେବି। ସୋଲ୍ଡରିଂ କରିଦେଲେ ସେ ଦୁଇଟା ଯାକ ଜଏଣ୍ଟ ହେଇକି ରହିଯିବ। ତ ଏ ଯେଉଁ କଣ୍ଟାକ୍ଟରରେ ଦେଖନ୍ତୁ ଏତେ ମେକାନିଜମ୍ ହେଇଛି, ଆ ଦେହରେ ଇଏ କ'ଣ ହୁଏ ନା ଅଟୋମେଟିକ୍ ଆମର ଅନ୍ ଅଫ୍ ହେଇଯାଏ। ଯେତେବେଳେ ଇଏ ଅଧିକା ଓଭର ହିଟ୍ ହେଇଯାଏ, ଯେତେବେଳେ ଆ ଦେହରେ ଲାଗିଥିବ ପାଣି ଆପଣଙ୍କର ଗରମ ହେଇ, ଯେତେବେଳେ ଇଏ ଓଭର ହିଟ୍ ହେଇଯିବ, ସେ କ'ଣ କରେ ନା ତା କଣ୍ଟାକ୍ଟରରୁ ଏଇଠି ଏ ଯେଉଁ ପାତଟା ଛାଡ଼ିଯାଏ। ତ ଛାଡ଼ିଗଲେ ଆମର କ'ଣ ହୁଏ ନା ସିଏ ଅଟୋମେଟିକ୍ ଅଫ୍ ହେଇଯାଏ। ତ ଆ ଦେହରେ ଏତେ ମେକାନିଜିମ୍ ହେବାର କାରଣ ହେଉଛି ଏଇଆ। ତ ଆମେ ଏହାକୁ ଯେତେବେଳେ ଡାଇରେକ୍ଟ କରିଦେଲେ ତ ଗୋଟେ ଫାଳର କାମ କରିବ, ଆଉ ଗୋଟେ ଫାଳ ଆମର ଇଏ ସୋଲ୍ଡରିଂ ହେଇଗଲା ନା, ଏ ଫାଳଟା ଆଉ କିଛି କାମ କରିବ ନାହିଁ। ଏବେ ଦେଖନ୍ତୁ ଆମ ଏ କଣ୍ଟାକ୍ଟରର ଦୁଇଟା ଯାକ ପଏଣ୍ଟ ଦେଖେଇବ। ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ ଦେଖେଇଲା, ଦେଖନ୍ତୁ ଇଏ ଗୋଟେ ପଏଣ୍ଟ ଦେଖେଇଲା। ଓକେ, ଚାଲନ୍ତୁ ଏବେ ଆମେ ଏହାକୁ ଯେମିତି ଥିଲା ସେମିତି ଫିଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକରେ ମଧ୍ୟ ଏଲଇଡିଟା ଲଗାଇଦେଲି। ଏବେ ଚାଲନ୍ତୁ ତାକୁ ଆମେ ଚେକ୍ କରିବା ଯେ ଆମର ଇଏ ଯେଉଁ ପ୍ରୋବ୍ଲେମ୍ ଥିଲା ଏ ଠିକ୍ ହେଲା କି ନାହିଁ। ଜଳୁନାହିଁ, ସୁଇଚଟାକୁ ଅନ୍ କରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଇଏ ଏବେ ଠିକ୍ ହେଇଗଲା। ତ ଏବେ ମୁଁ ଆକୁ ଫିଟିଂ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଇଏ ଫିଟିଂ କମ୍ପ୍ଲିଟ୍। ତ ଚାଲନ୍ତୁ ଆମେ ଏବେ ଏହାକୁ ଫାଇନାଲ୍ ଚେକ୍ କରିବା। ଆକୁ ଷ୍ଟାଣ୍ଡରେ ଥୋଇଲି, ସିରିଜରେ ଦେଲି, ଦେଖନ୍ତୁ ଆମର ଏଠି ଜଳିଲା। ତ ଏଠି ଚାଲନ୍ତୁ ଆମେ ପାଣି ପୁରେଇକି ମଧ୍ୟ ଚେକ୍ କରିକି ଦେଖିବା ଆମର ଠିକ୍ ହେଲା କି ନାହିଁ। ଏବେ ମୁଁ ଆକୁ ପାରାଲାଲରେ ଦେଉଛି। ଦେଖନ୍ତୁ ଏଠି ଆମର ଏଲଇଡି ବି ଜଳିଲା। ଏଇଟା ଏଲଇଡିରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଏ ତାର ଲାଇଟଟା ବ୍ଲୁ କଲର୍ର ଜଳିବ, ଇଏ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଆମର ଇଏ ମଧ୍ୟ ଗରମ ହେଇଗଲା। ଦେଖନ୍ତୁ ଧୂଆଁ ଆସିଲା, ହେଲା। ତ ଫ୍ରେଣ୍ଡସ୍ ଆଶା କରୁଛି ଆପଣ ମଧ୍ୟ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ କେଟିଲ୍ ଥାଏ ଏମିତିଆ, ତ ତାକୁ ଆପଣ ବହୁତ ସହଜରେ ଠିକ୍ କରିପାରିବେ ନିଜ ଘରେ, କୌଣସି ବି ପଇସା ଆଦେହରେ ଖର୍ଚ୍ଚ ହେବାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜିନିଷ ବି ଏ ଯେଉଁ ଜିନିଷ ବହୁତ ଜିନିଷ ରିପେୟାରିଂ ଜିନିଷରେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ ଖାଲି ଟିକେ ଯଦି ଆଇଡ଼ିଆ ଥିବ ତ ଆପଣ ତାକୁ ନିଜେ ମଧ୍ୟ ଠିକ୍ କରିପାରିବେ ଏବଂ ପୁଣି ଥରେ ରିୟୁଜ୍ କରିପାରିବେ। ବହୁତ ଲୋକ ଏ ଜିନିଷକୁ ଫୋପାଡ଼ି ଦିଅନ୍ତି, ତ ଆପଣ ଏ ଜିନିଷକୁ ଯଦି ଭଲ ରିୟୁଜ୍, ତ ଆପଣ ଏ ଭିଡ଼ିଓ ଦେଖିକି ମଧ୍ୟ ଆକୁ ଠିକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥିବେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।